ଆମେ ଦେଉଥିଲୁ ଯେଉଁମାନେ ଓଲ୍ଡ ଲୋକ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ବ୍ଲାଇଣ୍ଡ ଅଛନ୍ତି, ସେମାନେ ଦେଉଥିଲୁ। କିନ୍ତୁ ଆଜି ଏଇଟା ପ୍ରଥମ, ଏଇଟା ହେଉଛି ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ସାମ୍ନା। ଏଇଟା ମୁଁ ଯାହା କାମ କରୁଛି ସବୁ ମାନେ ମିଡ଼ିଆକୁ ଜଣାଅଛି। ଆଉ ଏନ୍ତା କାମ ହେଉଛି ଥ୍ରୁ ମିଡ଼ିଆ। ଏଥିରୁ ଶୀତ ଟିକେ ଅଧିକା ପଡ଼ିଛି। ଏଥର ଆମେ ଡିସାଇଡ଼୍ କଲୁ, ଯେଉଁମାନେ ଅଛନ୍ତି ଡିସେବଲ୍, ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ତାଙ୍କ ପାଖରେ NGO ବା ସଂସ୍ଥାରେ ପହଞ୍ଚି ପାରୁନାହାନ୍ତି। ତେଣୁ ଆମର ଭଲେଣ୍ଟିୟର ସେମାନେ ଗୋଟେ ଲିଷ୍ଟ କରି ଗଲେ, ହାରାହାରି 80 ଜଣଙ୍କ ନାଁ ଆସୁଛି। ସେଥିରୁ ଆଜି ଯେତେବେଳେ ଏଇଠି ଆସିଛନ୍ତି, ତାଙ୍କୁ ଆଜି ଆମେ ବ୍ଲାଙ୍କେଟ୍ ଦେଇଛୁ। ଯେଉଁମାନେ ଆସିପାରୁନାହାନ୍ତି, ତାଙ୍କ ପ୍ରୋବ୍ଲେମ୍ ଅଛି, ଆମ ଭଲେଣ୍ଟିୟର ଯାଇ ତାଙ୍କ ଘରେ ଯାଇ ଦେବେ। ଏ ପ୍ରକାର ବର୍ତ୍ତମାନ ଆମର ମାସେ ଚାଲିବ ଆଉ ଟୋଟାଲି ଚାଲିବ ଫର୍ ଅନଲି ଡିସେବଲ୍ ପର୍ସନ୍ ଲାଗି। ଆଉ ମୁଁ ଧନ୍ୟବାଦ ଦେଉଛି ଆମ ମରିୟମ ଫାତମାକୁ, ଯିଏ ଆଡ଼ଭୋକେଟ୍ ଅଛନ୍ତି, ସେ ଏଠି ଆସି ଆଜି ଜଏନ୍ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆଜ୍ଞା, ପ୍ରୟାସ କେବେଠୁ ଆପଣ ଆରମ୍ଭ କରିଛନ୍ତି?
ଏଇଟା ଆରମ୍ଭ ହେଇଛି 15 ଦିନ ପୂର୍ବରୁ।
ଭାଇ, ଏଇଠି ଭିତରେ ତାରଟା
ସେ ସମୟ ଆମେ ଦେଉଥିଲୁ ଯେଉଁମାନେ ଓଲ୍ଡ ଲୋକ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ବ୍ଲାଇଣ୍ଡ ଅଛନ୍ତି, ସେମାନେ ଦେଉଥିଲୁ। କିନ୍ତୁ ଆଜି ଏଇଟା ପ୍ରଥମ, ଏଇଟା ହେଉଛି ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ସାମ୍ନା ଏଇଟା।
ଆଜି କେତେ ଜଣଙ୍କୁ ଏଠି ବଣ୍ଟନ କଲେ?
ଆଜି ଆମର 75 ଜଣଙ୍କ ନାଁ ହେଇଛି। ସବୁ ଲୋକ ଆସିପାରୁନାହାନ୍ତି ଏଇଠି। ଯେ ଯେଉଁ ଅଛନ୍ତି, ଆମ ସାମ୍ନା ଅଛନ୍ତି, ସମସ୍ତେ ଦିଆହେଇଛି। ଯେଉଁମାନେ ପରେ ଆସି ତାଙ୍କୁ ଦିଆଯିବ ତାଙ୍କୁ।
ସାର୍, ଆଗକୁ ବି ଜାରି ରହିବ?
ଏଇଟା ରହି 15 ଦିନ ଚାଲିବ।
ଆଜ୍ଞା, କମ୍ବଳ ଖାଲି ବଣ୍ଟନ କରୁଛନ୍ତି, ଶୀତ ଦିନେ କିଛି ଲୋକଙ୍କୁ ଖାଇବା ପିଇବା ମଧ୍ୟ?
ଆମର ଫୁଡ୍ ସପୋର୍ଟ କାର୍ଡ଼ ଏଇଟା 12 ବର୍ଷ ଚାଲିଛି ଆମର।
ଆଗକୁ ଯାଉଛ ନା, ଆଉ ଡିଷ୍ଟର୍ବ ହବନି ତମର।
ସେଇଟା 12 ଯୋଉ ଏରିଆରେ
ଦେଲେ ତମର ତ ଇଏଟା
ଆଗକୁ ଯାଅ, ଡିଷ୍ଟର୍ବ କାଇଁ ହବ ଦେଖିଆ।
ତାଙ୍କ କ୍ୟାମେରାଟା ଧରିଯିବ ନା।
ତାକୁ ତ ଭରା ଦବ ତାକୁ।
ଜିନିଷ ମିଳେ, ଖାଇବା ଜିନିଷ ମିଳେ। ବହୁତ ଅଭାବ ଅଛି।
ଯେଉଁମାନେ ପଇସା ଥାଇକି ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରୁନାହାନ୍ତି, ସେମାନଙ୍କୁ କ'ଣ କହିବେ ଆଜ୍ଞା?
ମୁଁ ତାଙ୍କୁ କ'ଣ କହିବି? ଭଗବାନ ପ୍ରାର୍ଥନା କରିବି, ତାଙ୍କେ ଭଗବାନ ତାଙ୍କ କଥା ପକାନ୍ତୁ, ସେମାନେ ଆସିକି ଲୋକଙ୍କ ସାହାଯ୍ୟ କରନ୍ତୁ। ମୋର ସଦାବେଳେ ଚିନ୍ତା, ମୋର ସଦାବେଳେ ଚିନ୍ତା ଥାଏ, ମୁଁ ଯଦି 10 ଟଙ୍କା କମାଉଛି, ଯଦି 5 ଟଙ୍କା ମୁଁ ଖର୍ଚ୍ଚ କରିବି, 5 ଟଙ୍କା ଖର୍ଚ୍ଚ କରିବି ଲୋକଙ୍କ ଲାଗି।